ନମସ୍କାର ଭାଇମାନେ। ଇମାଜିନ୍ କରୁନ୍, ଗୋଟେ ଝିଅ ଯେ ସଦର୍ନ ଇଣ୍ଡିଆନୁ ଆସିକରି ବାହାର ଦେଶକେ ଆମେରିକା ଯାଇକରି ସେନୁ ତାଙ୍କର ଷ୍ଟଡ଼ିଜ୍ କମ୍ପ୍ଲିଟ୍ କରିକରି ଗୋଟେ ଷ୍ଟାର୍ଟଅପ୍ଟେ ବି ଷ୍ଟାର୍ଟ କରସନ୍, ହେଟାକେ ହେନୁ ବିକି ଦେଇକରି ଫିର୍ ଇଣ୍ଡିଆ ଆଏସନ୍। ଆସିକରି ଗୋଟେ କମ୍ପାନୀଟେ ଷ୍ଟାର୍ଟ କରିକରି ସେ ଅର୍ଲି ଇନଭେଷ୍ଟର୍ସ ହେସନ୍ ମିନ୍ତ୍ରା ଆଉ ସ୍ନାପଡିଲ୍ରେ। ହେଇଟା ନନ୍ ଅଦର ଦେନ୍ ଆମର୍ ୱାନି କୋଲା। ୱାନି କୋଲା ଯେ କି କଲରୀ କ୍ୟାପିଟାଲ୍ସର MD on ଆଉ early investor of Myntra and Snapdeal। ଆଜି ତାଙ୍କର ହିଁ ଇଣ୍ଟରଭ୍ୟୁସ୍ ଆଉ ତାଙ୍କର ହିଁ ଇନସାଇଟ୍ସନୁ ମୁଇଁ ତୁମକୁ କିଛି ଏକ୍ସପିରିଏନ୍ସେସ୍ ମାନେ ସେୟାର କରୁଛେଁ। ତାଙ୍କର ପହଲା ଏକ୍ସପିରିଏନ୍ସ ହଉଛେ ଭାଇମାନେ ଯେ ସେ ନିଜେ ଗୋଟେ କଷ୍ଟମର ହେଇକିନା ମିନ୍ତ୍ରାରେ ଅର୍ଡ଼ର କଲେ। ଯେନ୍ତା ହିଁ ଅର୍ଡ଼ର କଲେ, ତାଙ୍କୁ ମେସେଜଟା ଆଇଲା କି ଏଇ ପିରିୟଡ଼ ଅଫ୍ ଟାଇମ୍ରେ ତାଙ୍କୁ ଡେଲିଭର ହେଇ ନାଇପାରେ। ମାନେ ଶନିବାର ତାଙ୍କର ଝିଅର ବର୍ଥଡ଼େ ଥିଲା, ହେ ଶନିବାର ଦିନ ଡେଲିଭରି ହେଇ ନାଇପାରେ ବୋଲିକରି ମେସେଜଟେ ଆଇଲା। ବୋଲେ ସେ କଷ୍ଟମର କେୟାରକେ ଫୋନ୍ କଲେ ଆଉ ଫୋନ୍ କରିକିନା କହିଲେ କି ଯଦି ଶନିବାର ଦିନ ଆସବା ବେଲେ ଏଟା କିଛି ୟୁଜ୍ର ନାଇଁ ରହେ ବୋଲିକରି। ଆଉ ଇମାଜିନ୍ କରୁନ୍ ଭାଇମାନେ, ସେହି ଦିନ ରାତି, ମାନେ ଫ୍ରାଇଡ଼େ ଦିନ ରାତି 11 ବଜେ ସେ ଅର୍ଡ଼ରଟା ଡେଲିଭରି ତାଙ୍କୁ କଲେ। ଇ ଇନସିଡେଣ୍ଟ ନୁ ସେ ମେସମରାଇଜ୍ ହେଇକରି ମିନ୍ତ୍ରାର ଅର୍ଲି ଇନଭେଷ୍ଟର ବି ବନିଗଲେ। ବେଲେ ଇଥିରୁ ତାପରେ କହିବାର ଇଟା ଭାଇମାନେ କି କଷ୍ଟମରକେ ଯଦି ଆମେ ଡିଲାଇଟଫୁଲ୍ ରଖମା ବେଲେ 100% ଆମର ବେପାର ବି ଚଲବା। ସବୁବେଲେ କଷ୍ଟମର ସେଣ୍ଟ୍ରିକ୍ ଯେନ୍ସି ବି କମ୍ପାନୀ ଷ୍ଟାର୍ଟ କର, ଯେନ୍ସି ବି ବେପାର ଷ୍ଟାର୍ଟ କର, କଷ୍ଟମରକେ ଭ୍ୟାଲ୍ୟୁ ଦେବାର ଅଛେ ଆଉ ତାଙ୍କର ହିଁ ସେଣ୍ଟ୍ରିକ୍, ମାନେ କଷ୍ଟମରର ଇର୍ଦ ଗିର୍ଦରେ ହିଁ ଆମର ସବୁ ପଲିସି ଥିବାର କଥା। ସେ ଯଦି ଡିଲାଇଟ୍ ରହିଲେ, ସେ ଯଦି ଖୁସ୍ ରହିଲେ, ଅଟୋମେଟିକଲି ଆମର କମ୍ପାନୀ ଆଉ ବାଲାନ୍ସ ସିଟ୍ ବି ଖୁସ୍ ରହେବା, ବୁଝିଲେ କି ନାଇଁ? ଆଉ ତାରପରେ ତାପରେ ଗୋଟେ ବହୁତ ସୁନ୍ଦର ଜିନିଷ ସେ କମ୍ପେୟାର କଲେ, ଯେନ୍ଟାକି ନଦୀ। ନଦୀକେ ଦେଖ ଭାଇମାନେ, ଯେନ୍ ୱାଇଡର ଏରିଆ ନାଇଁ ଥିସି କେଁ, ନଦୀ ଯେତେବେଲେ ବହୁତ ଥିସି, ଯେନ୍ ଚଉଡ଼ା ଜାଗାରେ ପାନିର ଫ୍ଲୋଟା କମ୍ ଥିସି। ଏନ୍ତା ଚଉଡ଼ା ଜାଗା ଯଦି ଅଛେ ନଦୀର, ଇନୁ ପାନିର ଫ୍ଲୋ କମ୍ ଥିସି ପରେ। ଆଉ ଯେନ୍ତେ ହିଁ ପାନି ଗୋଟେ ଛୋଟ ଜାଗାକେ, ଗୋଟେ ନେରୋ ପ୍ୟାସେଜ୍କେ ଯେତେବେଲେ ଆଏସି, ପାନିର ଫ୍ଲୋ ବଢ଼ି ଯାଏସି ପରେ। ଆଉ ଇଥିରୁ ସେ ଇଟା କହେବାର୍ ଲାଗି ଚାହୁଁଛନ୍ ଯେ ଫୋକସ୍ ଯଦି ଆମେ ଗୁଟେ ଦିଗେ ରଖମା, ଗୁଟେ ଜିନିଷ ଉପରେ ଯଦି ଆମେ ଫୋକସ୍ କର୍ମା, ଆମେ 100% ସେ ଜିନିଷ୍କେ ଆଚିଭ୍ କର୍ମା। ଆଉ ଯଦି ଆମର୍ ଫୋକସ୍ଟା ଡାଇଭର୍ଟ ହେଇକରି ଅଛେ, ବହୁତ ଜାଗାରେ, ବହୁତ ଏରିଆରେ ଯଦି ଆମେ ଫୋକସ୍ କରୁଛୁଁ ବେଲେ ଆମର୍ ସକ୍ସେସ୍ ହେବାର୍ ଚାନ୍ସ କମି ଯାଏସି। ହେଥିର୍ ଲାଗି ଯେନ୍ ବି ଜିନିଷ୍ ଧରୁଛ, ପ୍ରିପାରେସନ୍ କରୁଛ, ପ୍ରିପେୟାର କର। ଗୋଟେ କମ୍ପାନୀଟା ଏଷ୍ଟାବ୍ଲିଶ୍ କରୁଛ, ସେ କମ୍ପାନୀ ସକ୍ସେସ୍ ହେବାର୍ ତକ୍ ହେ ଜିନିଷ୍ରେ ହିଁ କାମ କର। ତାରପରେ ତୁମେ ଅଲଗା ଅଲଗା କାମ କରିପାରବ। ବଟ୍ ସକ୍ସେସ୍ ଯଦି ହେବାର୍ ଲାଗି ଚାହୁଁଛ, ୱାନ୍ ଡାଇରେକ୍ସନାଲ୍ ଗୋଟେ ଜିନିଷ୍ରେ ଫୋକସ୍ କରବ ଆଉ 100% ସକ୍ସେସଫୁଲ୍ ହେବ। ଯେଡ଼େ ବଡ଼ ଜିନିଷ୍ ବି ହେଇଥାଉ, ଛୋଟ ନୁ ଛୋଟ, ବଡ଼ ନୁ ବଡ଼, ଯେନ୍ ଜିନିଷ୍ ବି କରୁଛ, ଏଟ୍ ଏ ଟାଇମ୍ ଗୋଟେ ଜିନିଷ୍ରେ କନସେନ୍ଟ୍ରେଟ୍ କର ଆଉ ହେଥିରେ ହିଁ ଫୋକସ୍ ରଖିକିନା ଆଗକେ ବଢ଼, ସିଓର ସକ୍ସେସ୍ ହେବ। ତାରପରେ ସେ କହୁଛନ୍, "Be the change you want to see." Change ବେଲେ ଯେନ୍ ବି ଜିନିଷ୍ ଆମକୁ ଡିଫିକଲ୍ଟ ଲାଗୁଛେ, I mean ଯେନ୍ ଜିନିଷ୍ ଦେଖବାର୍ ଲାଗି ହଉ କି ଇ ଜିନିଷ୍ ଚେଞ୍ଜ ହେଲେ ଭଲ୍ ହେତା, ହେଟା ଝିଅ ହଉ କି ମାନେ ପୁଅ ହଉ, ଆମେ ଯେ ହେଲେ ବି କେନ୍ସି ଜିନିଷ୍କେ ଯଦି ଧରିଦିଅ, ଫର୍ ଏକ୍ଜାମ୍ପଲ୍, କେନ୍ସି ସରାଉଣ୍ଡିଂ, ଆମର୍ ସରାଉଣ୍ଡିଂ ଯଦି ଆମେ ଭଲ୍ କରି ନାଇଁ ରଖବାର୍, ହେ କଚରାକେ ଆମେ ହିଁ ନେଇକରି ଯଦି ଡଷ୍ଟବିନ୍ରେ ପକାମା, ଅଟୋମେଟିକଲି ବାକି ଲୋକମାନେ ବି ହେଟାକେ ଫଲୋ କରବେ। ଇଟା ହିଁ ସେ କହେବାର୍ ଲାଗି ଚାହୁଁଛନ୍, "Be the change you want to see." ଯେନ୍ ଚେଞ୍ଜକେ ତୁମେ ଦେଖବାର୍ ଲାଗି ଚାହୁଁଛ, ସେ ଚେଞ୍ଜ ତୁମେ ନିଜେ ହିଁ ବନ। ନାଇଁ ହେଲେ ଯଦି ଅଲଗା କିଏ ଗୋଟେ ଆସବା ଆଉ ଚେଞ୍ଜ କରବା ବୋଲିକରି ଯଦି ଭାବବ ବେଲେ 100% ଇ ଜୀବନ କାଲ ଯେତେ ବି ଆମର ଅଛେ, 50-60 ବରଷ ଯେନ୍ ଅଛେ, ହେ ଭିତରେ କେବେ ବି ହେ ଜିନିଷ୍ ଆମେ ଆଚିଭ୍ ନାଇଁ କରିପାରୁ, ହେ ଜିନିଷ୍ ଆମେ କରି ନାଇଁ ପାରୁ। ସୋ ବି ଦ ମାନେ ସେ ଯେନ୍ ବ୍ୟାରିୟର ମାନେ ଅଛେ, ସେଟାକେ ଭାଙ୍ଗି କରି ତୁମେ ହିଁ ସେ ଚେଞ୍ଜକେ ଆନ। ଏଇଟା ତାଙ୍କର କହେବାର୍ ହେ। ତାରପରେ ଆଉ ଗୋଟେ ବହୁତ ଭଲ୍ ଜିନିଷ୍ କହୁଛନ୍, ସେଟା ହଉଛେ ହାଇ। What's your high? High ବେଲେ ଭାଇମାନେ ଇଟା ନାଇଁ ସେ ଯେ ଆମେ ରାତି ମଦ ପିଇକରି ସକାଳ ପୁହା ତକ୍ ଯେନ୍ ହାଇରେ ଥିସୁଁ, ସେ ହାଇ ନାଇଁ ସେ। ସେ ଡିସ୍କସ୍ କରୁଛନ୍ କେନ୍ସି ବି ଇମ୍ପସିବଲ୍ ଜିନିଷ୍କେ ପସିବଲ୍ କରି କରି ଦେଖାବାର୍ ଲାଗି, ଫିଟ୍ ରହେବାର୍ ଲାଗି। ଭାବିଦିଅ, ଆମେ ଏକ୍ସରସାଇଜ୍ କରିକିନା ସବୁବେଲେ ଫିଟ୍ ରହେମା, ଭଲ୍ କପଡ଼ା ଆମେ ପିନ୍ଧି ପାରୁଥିମା, ହେ ଟାଇମ୍ରେ ଯେନ୍ ହାଇ ଆଏସି, ଫିଟ୍ ରହେବାର୍ଟା, ଯେତେବେଲେ ଚାର୍ ଲୋକର୍ ପାଖେ ଆମେ ଯେନ୍ ଚାଲତେଲ୍ ଯିମା ବେଲେ ଯେନ୍ ହାଇ ଫିଲ୍ ହେସି, ସେଟାକେ କହୁଛନ୍। ଏନ୍ତା କେନ୍ସି ଗୁଟେ ଜିନିଷ୍ ଯେନ୍ଥିରେ ବହୁତ ଲୋକ୍ ନାଇଁ କରୁଥିବେ, ମାନେ ଭାବିଦିଅ ଅଲମୋଷ୍ଟ ଇମ୍ପସିବଲ୍ ଜିନିଷଟେ, ସେ ଜିନିଷ୍ ଯଦି ତୁମେ କରୁଛ ବେଲେ ତୁମର୍ ପାଖେ କେନ୍ ହାଇ ଥିବା ଭାବ। ଇ ହାଇଟା ଗୁଟେ ରାତିରେ ପଲେଇ ଯିବାରଟା ନାଇଁ ସେ, ଏଟା ଲାଇଫ୍ ଲଙ୍ଗ୍ର ହାଇ ଏ, ବୁଝିଲ କି ନାଇଁ? ହେନ୍ତେ ତାଙ୍କର୍ କହେବାର୍ ହିସାବେ ଏନ୍ତା ଜିନିଷ୍ କର ଯେନ୍ଥିରେ ତୁମର୍ ନିଜକୁ ବି ଭଲ୍ ହେବା ଆଉ ଚାର୍ ଲୋକକୁ ବି ଭଲ୍ ହେବା। ହେଥିରେ ତୁମର୍ ହାଇଟା ଖୁଜ। ହେ ହାଇ ଖୁଜି କରି ସେ ଜିନିଷରେ ଫୋକସ୍ କର ଆଉ ଲାଇଫ୍ରେ ଆଗକେ ବଢ଼। ତାରପରେ ଭାଇମାନେ, ଇନସେକ୍ୟୁରିଟିସ୍ ଆଉ ରେପୁଟେସନ୍। ଦେଖ, ଇନସେକ୍ୟୁର୍ ତ ସଭେ ରହେସନ୍। ସେ ଦୁନିଆର ସମକର୍ନୁ ବଡ଼ ରଇସ୍ ଲୋକ୍ ହେଇଥାଉ କି ଗୋଟେ ଗରିବ ଦୁଃଖୀ ଲୋକ୍ ହେଇଥାଉ, ସଭେ ଇନସେକ୍ୟୁର୍ ରହେସନ୍ କିଛି ନା କିଛି ବିଷୟ ନେଇକିନା। ବାକି ପ୍ରୋବ୍ଲେମ୍ ହଉଛେ, ଆଜି ଡେଟ୍ରେ ଆମର୍ ଯେନ୍ ଜେନେରେସନ୍ ଅଛନ୍, ସଭେ ରେପୁଟେସନ୍କେ ବହୁତ ସିରିୟସଲି ନଉଛନ୍। ରେପୁଟେସନ୍ ଗୋଟେ ବହୁତ ବଡ଼ ଜିନିଷ୍ ହେ ଭାଇମାନେ। ଆମେ ଯେନ୍ କପଡ଼ା ପିନ୍ଧୁଛୁଁ, ଯେନ୍ କାମ୍ କରୁଛୁଁ, ସିକ୍ୟୁରିଟି ଗାର୍ଡ଼ର ଜବ୍ ଗୋଟେ କମ୍ ଜବ୍ ହେ, ନାଇଁ ତ ମାନେ ଅଫିସରେ ସେ 12-15 ହଜାରର ଜବ୍ ଗୋଟେ ଛୋଟ ଜବ୍ ହେ। ଯେନ୍ ବାଇକ୍ରେ ଆମେ କିନ୍ଦରୁଛୁଁ, ସେଟା ଭଲ୍ ବାଇକ୍ ନାଇଁ ସେ, ହେଥିରୁ ଆମେ ଆମର୍ ରେପୁଟେସନ୍କେ ଜୁଡ଼ି ଦେସୁଁ କି ଲୋକ୍ କାନା ଭାବି ବସବେ ବୋଲିକରି। ସେଟା ଆକ୍ଚୁଆଲି ରେପୁଟେସନ୍ ନାଇଁ ସେ ଭାଇମାନେ, ସେଟା ହଉଛେ ଇନସେକ୍ୟୁରିଟି। ଆଉ ରେପୁଟେସନ୍ ବେଲେ presenting yourself as you are, ମାନେ ନିଜକୁ ଯେନ୍ ପ୍ରେଜେଣ୍ଟ କରୁଛ ଟ୍ରୁ ଫର୍ମରେ, ତୁମେ ଆକ୍ଚୁଆଲି କାଣା ଓ, ସେଟାକେ ଯେତେବେଲେ ଆମେ ପ୍ରେଜେଣ୍ଟ କରୁଛୁଁ, ସେଟା ହଉଛେ ଆମର୍ ରେପୁଟେସନ୍। ସେନୁ ଯେନ୍ ରେସ୍ପେକ୍ଟ ପାଏମା, ସେଟା ହଉଛେ ରେପୁଟେସନ୍। ଯେନ୍ତା କି ମହାତ୍ମା ଗାନ୍ଧୀ ଦେଖ, ମହାତ୍ମା ଗାନ୍ଧୀ ଯେତେବେଲେ ଇଂଲଣ୍ଡର କୁଇନ୍ ନିକେ ଯାଇଥିଲେ, ସେ ହେଇ ଧୋତିରେ ହିଁ ଯାଇଥିଲେ ଆଉ ସେନୁ ହିଁ ରେସ୍ପେକ୍ଟ ବି ପାଇଲେ। ହେନ୍ତେ ହିଁ ସ୍ୱାମୀ ବିବେକାନନ୍ଦ ବି ଯେନ୍ କପଡ଼ା, ଯେନ୍ ପୋଶ୍ଚରରେ ସେ ରହୁଥିଲେ, ସେହି କନଫିଡେନ୍ସ ଆଉ ସେହି ବେଶଧାରାରେ ଗଲେ, ତାଙ୍କ ସ୍ପିଚ୍ ଦେଲେ ବାହାରର କଣ୍ଟ୍ରିଜରେ ଆଉ ରେସ୍ପେକ୍ଟ ପାଇଲେ। ସେଟା ହଉଛେ ପ୍ରପର୍ ମାନେ ରେପୁଟେସନ୍ଟା, ନା କି ଗୋଟେ ଲକ୍ଜରୀ କାର୍ରେ କି ଏନ୍ତା ଥିଲେ ହେଇଥିତା, ସେ କପଡ଼ା ପିନ୍ଧିଦେଲେ ହେଇଥିତା, ଆଇଫୋନ୍ ଧରବାରଟା, ଇଟା ସବୁ ନାଇଁ ସେ ଭାଇମାନେ। ଆଇଫୋନ୍ ଘିନ, ସେତେବେଲେ ଘିନ ଯେତେବେଲେ ନିଜେ କମଉଛ, ନା କି ବାପାର ପଇସାରେ, ନା କି ସେ EMIରେ ଯେନ୍ ଆନୁଛ। ଇ ଇନସେକ୍ୟୁରିଟିସ୍ ମାନଙ୍କୁ ଯାଇକିନା ନିଜକୁ ଡେଟ୍ ଟ୍ରାପ୍ରେ ନାଇଁ ପକାବେ, ବୁଝଲେ କି ନାଇଁ? ଏଇଟା ସବୁ ଇନସେକ୍ୟୁରିଟିସ୍ ମାନେ, ହେଟା ଥିଲେ ବି ଚଲବା, ନାଇଁ ଥିଲେ ବି ଚଲବା। ତୁମେ ଯେନ୍ତା ଅଛ, ତୁମର କ୍ୟାରେକ୍ଟର ଯଦି ଭଲ୍ ଅଛେ, ତୁମର ମାନେ ଆଟିଟ୍ୟୁଡ଼୍ ଯଦି ଭଲ୍ ଅଛେ, ତୁମେ ରେସ୍ପେକ୍ଟ ସବୁବେଲେ ପାଇବ। ଇନସେକ୍ୟୁରିଟିସ୍ ମାନଙ୍କୁ ନେଇକିନା ଦେଖାବାରେ ଯାଇକିନା ନିଜକୁ ଗୋଟେ ଡେଟ୍ ଟ୍ରାପ୍ରେ ନାଇଁ ପକାବ। ଆଶା କରୁଛେଁ ଇ ଭିଡ଼ିଓ ନ କିଛି ନା କିଛି ଇନସାଇଟ୍ସ ପାଇଛ ବୋଲିକରି। ଆଉ ଭଲ୍ ଲାଗଲେ do like, share and subscribe. All the best. Thank you.